ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିଲା ଅନୁଗୋଳ। ଆରମ୍ଭ ହେଲା ଅଟୋ ଆମ୍ବୁଲାନ୍ସ ସେବା। ଦୁର୍ଗମ ଅଞ୍ଚଳରୁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମାଗଣାରେ ରୋଗୀ ପରିବହନ କରିବ ଏହି ଅଟୋ ଆମ୍ବୁଲାନ୍ସ ଜୀବନସାଥୀ। 80ତମ ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି ଅଟୋ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଜୀବନସାଥୀ ଅଟୋ ଆମ୍ବୁଲାନ୍ସ ସେବା ପ୍ରାରମ୍ଭିକ ଭାବରେ ସାତକୋଶିଆ, ପାଲଲହଡ଼ା, ଆଠମଲ୍ଲିକ ଭଳି ବ୍ଲକର 44ଟି ଅପହଞ୍ଚ ଇଲାକାରେ ରୋଗୀଙ୍କ ଜୀବନ ରଥ ପାଲଟିବ। ଏଥିପାଇଁ ପ୍ରତି ବ୍ଲକ ସ୍ତରରେ 10ରୁ 12ଟି ଘରୋଇ ଅଟୋକୁ ଜୀବନସାଥୀ ପାଇଁ ଏମ୍ପ୍ୟାନେଲ କରାଯାଇଛି। ଏହି ଅଟୋ ଚାଳକଙ୍କ ନମ୍ବର ଦୁର୍ଗମ ଅଞ୍ଚଳର ଗାଁରେ ଥିବା ଅଙ୍ଗନବାଡ଼ି, ଆଶାକର୍ମୀଙ୍କ ନିକଟରେ ରହିବ। ଯେତେବେଳେ କୌଣସି ଗର୍ଭବତୀ ମହିଳା, ଶିଶୁ ସମେତ ଅନ୍ୟ ରୋଗୀଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ, ତତ୍କାଳ ସେମାନେ ଏହି ଅଟୋ ସହାୟତାରେ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚି ପାରିବେ।
ଦୁର୍ଗମ ସ୍ଥାନକୁ କେମିତି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଇଥିପାଇଁ ଗୋଟେ ଅଟୋର ବ୍ୟବସ୍ଥା ଏଠି ଆରମ୍ଭ ହେଇଛି। ଡିଏମ୍ଏଫ୍ ଫଣ୍ଡ, ଯେଉଁ ଡିଏମ୍ଏଫ୍ ଫଣ୍ଡର ଉପାଦେୟ ଏଠିକାର ଗରିବ ଲୋକ ବି ପାଇବାର ସୌଭାଗ୍ୟ ପାଉଛନ୍ତି। ଏ ସବୁଠାରୁ ବହୁତ ବଡ଼ ପଦକ୍ଷେପ।
ଜୀବନସାଥୀ ଅଟୋ ଆମ୍ବୁଲାନ୍ସ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ଫଣ୍ଡରୁ ପାଣ୍ଠି ଯୋଗାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଏହାଦ୍ୱାରା ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ଦୁର୍ଗମ ଅଞ୍ଚଳ ଲୋକେ ମଧ୍ୟ ସୁବିଧାରେ ସ୍ୱାସ୍ଥ୍ୟସେବା ପାଇପାରିବେ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଅଭିନବ ପ୍ରୟାସ ଅପହଞ୍ଚ ଅଞ୍ଚଳର ରୋଗୀଙ୍କ ପାଇଁ ବରଦାନ ଭଳି କାମ କରିବ ବୋଲି କହିଛନ୍ତି ଅନୁଗୋଳ ବିଧାୟକ। ତେବେ ଏହାର ଉପଯୁକ୍ତ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। ସେମାନଙ୍କ ମତରେ ରୋଗୀଙ୍କୁ କିଭଳି ସୁବିଧାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଯିବ, ସେ ନେଇ ଅଟୋ ଆମ୍ବୁଲାନ୍ସର ଚାଳକମାନଙ୍କୁ ତାଲିମ ଦେବାର ଆବଶ୍ୟକତା ରହିଛି। ସେହିପରି କିଭଳି ସଠିକ୍ ସମୟରେ ସେମାନେ ରୋଗୀଙ୍କ ପାଖରେ ପହଞ୍ଚି ପାରିବେ ଓ ଡାକ୍ତରଖାନାରେ ପହଞ୍ଚାଇବେ, ସେଥିପାଇଁ ସମନ୍ୱୟର ସହିତ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
44ଟି ଅଟୋ ଆମ୍ବୁଲାନ୍ସ ଚାଲିବ। ଯେଉଁ ଜାଗାକୁ ଯାଇପାରୁନଥିଲା ଆମ୍ବୁଲାନ୍ସ, ଯେଉଁ ଜାଗାକୁ ପହଞ୍ଚି ପାରୁନଥିଲା, ଯେଉଁଠି ଫୋନ୍ ପହଞ୍ଚି ପାରୁନଥିଲା, ଯେଉଁ ଗଳିକି ଯାଇପାରୁନଥିଲା, ସେ ଗଳିକି ଯିବା ପାଇଁ ରୋଗୀଙ୍କ ସୁବିଧା ପାଇଁ 44ଟି ଅଟୋ ଆମ୍ବୁଲାନ୍ସ ତିଆରି କରାଗଲା, ଆଜି ଦିଆଗଲା ଅନୁଗୁଳବାସୀଙ୍କ ପାଇଁ। ଇଏ ଗୋଟେ ଆମ ପାଇଁ ଖୁସିର ଖବର।
ଅସୁବିଧାଟା ରହୁଛି ବାସ୍ତବିକତାଟା ଯେ ବର୍ତ୍ତମାନ ଯେଉଁ ସେମାନଙ୍କୁ ଯେଉଁମାନେ କାର୍ଯ୍ୟ କରିବେ, ଏଥିରେ କାର୍ଯ୍ୟନିର୍ବାହୀ ରହିବେ ବ୍ଲକ ସ୍ତରରେ ହେଉ କି ଜିଲ୍ଲା ସ୍ତରରେ, ସେମାନଙ୍କୁ ଉପଯୁକ୍ତ ତାଲିମ ଦେବା ଦରକାର ପ୍ରଥମେ। ଦ୍ୱିତୀୟ କଥା ହେଉଛି ସେମାନଙ୍କୁ ସେଇ ଯେଉଁ ସେମାନଙ୍କ ନମ୍ବରଟି ରହିବ, ଯେଉଁ ମୋବାଇଲ ନମ୍ବରଟି, ସେମାନେ ସକ୍ରିୟ ରହିବା ଦରକାର।
ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମିଳିତ ପ୍ରୟାସରେ ଆରମ୍ଭ ହୋଇଥିବା ଜୀବନସାଥୀ ଅଟୋ ଆମ୍ବୁଲାନ୍ସ ସେବା ବାସ୍ତବରେ ତୃଣମୂଳ ସ୍ତରରେ କେତେ ସହାୟକ ହୋଇପାରୁଛି, ତାହା ଆଗାମୀ ସମୟ ହିଁ କହିବ। ଅନୁଗୁଳରୁ ପ୍ରକାଶଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।